ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକ ଆରପିଏଫ୍ର କନେଷ୍ଟବଳ କମଳଲୋଚନ ମହନ୍ତ ନିଜେ ତିଆରି କରୁଛନ୍ତି ମାସ୍କ। ଡ୍ୟୁଟି ସମ୍ପାଦନ କରିବା ସହ ଚଳାଇଛନ୍ତି ଏହି ମାସ୍କ ତିଆରି କାର୍ଯ୍ୟ। ବର୍ତ୍ତମାନ ସମଗ୍ର ଦେଶରେ ଲକଡାଉନ ପରିସ୍ଥିତି, କିନ୍ତୁ ଏହି ଭିତରେ ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଆରପିଏଫ୍ର କନେଷ୍ଟବଳ କମଳଲୋଚନ ମହନ୍ତ। ସେ କଟକ ଆରପିଏଫ୍ ଥାନାରେ କାର୍ଯ୍ୟ କରିବା ସହ ଡ୍ୟୁଟି ସରିବା ପରେ ଲାଗି ପଡ଼ିଥାନ୍ତି ମାସ୍କ ନିର୍ମାଣ କାର୍ଯ୍ୟ କରିବାରେ। କରୋନା ଭୂତାଣୁକୁ ଆମଠାରୁ ଦୂରେଇ ରଖିବା ପାଇଁ ମାସ୍କ ମଧ୍ୟ ଅନ୍ୟ ଏକ ମାଧ୍ୟମ। ତେଣୁ ତାଙ୍କର ସହଯୋଗୀ କର୍ମଚାରୀ ଓ ତାଙ୍କର ପରିବାର ନିମନ୍ତେ କମଳଲୋଚନ ମାସ୍କ ନିର୍ମାଣ କରି ବଣ୍ଟନ କରିବାରେ ଲାଗିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ-19 ଅପରେସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜିଓ ଆଲୁମିନି ଆସୋସିଏସନ ତିର୍ତ୍ତୋଲ ତରଫରୁ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ତହସିଲଦାର ଶ୍ରୀମତୀ ସୁଜାତା ପାତ୍ରଙ୍କୁ 15,500 ଟଙ୍କାର ଏକ ଚେକ୍ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ଞାନଞ୍ଜ ସାମନ୍ତରାୟ, ଏଚ୍ଓଡି ଶ୍ରୀ ଶୁଭେନ୍ଦୁ ରାୟ ଓ ଜିଏଟିଟି ସଭାପତି ଶ୍ରୀଯୁକ୍ତ ବିମଳ ମହାପାତ୍ରଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ମୁକାବିଲା ପାଇଁ ଜଗତସିଂହପୁର ଶାରଳାପାଲା କଳାକାର ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କା ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ଓଏସ୍ଡି ସ୍ମୃତିରଞ୍ଜନ ମିଶ୍ରଙ୍କୁ ପରିଷଦର ସଭାପତି ରବିନାରାୟଣ ତ୍ରିପାଠୀ ଏନେଇ ଏକ ଚେକ୍ ପ୍ରଦାନ କରିଛନ୍ତି। ଏହି ସମୟରେ ପରିଷଦର ସମ୍ପାଦକ ମନୋଜ ମହାନ୍ତି, ଉପଦେଷ୍ଟା ବାଣୀକଣ୍ଠ ଗାୟକ ବନମାଳୀ ପତି, କଳାକାର ବିଚିତ୍ରାନନ୍ଦ ପତି, ପରାମର୍ଶଦାତା ଭାଷା ଭାବନା ଓଡ଼ିଶା ପ୍ରତିଷ୍ଠାତା ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲିକୁଦା ତହସିଲ ଅନ୍ତର୍ଗତ ଆଳାବଳ ପଞ୍ଚାୟତ ଦରବା ଗାଁର ଅଗ୍ନିବିପନ୍ନ ଭୂଇଁ ସାମଲ ଓ ଅଡ଼ଙ୍ଗା ପଞ୍ଚାୟତ ଦେବଗ୍ରାମର ଅଗ୍ନିବିପନ୍ନ ପ୍ରଭାତ ମହାନ୍ତିଙ୍କୁ ବାଲିକୁଦା ମହାବିଦ୍ୟାଳୟ ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ଶତପଥୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଶ୍ରୀ ଶତପଥୀ ନିଜର ସହକର୍ମୀ ମିହିର କୁମାର ଚୌଧୁରୀଙ୍କୁ ସାଙ୍ଗରେ ଧରି ଏହି ଦୁଇ ଅଗ୍ନିବିପନ୍ନଙ୍କ ଘରେ ପହଞ୍ଚିଥିଲେ। ପୁଣି ଆବଶ୍ୟକ ହେଲେ ସେମାନଙ୍କୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖୀ ଦରିଦ୍ରଙ୍କ ସେବା କରିବା ପାଇଁ ମନ ବଳେଇ ଆଜୀବନ ଅବିବାହିତ ରହି ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରିଥିବା ଏହି ଅଧ୍ୟାପକ ଗରିବ ଲୋକଙ୍କୁ ସହାୟତା ପ୍ରଦାନ କରିଆସୁଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ାରେ କରୋନା ମୁକାବିଲା ପାଇଁ ଡାକ୍ତରଙ୍କର ସଚେତନତା। ତିନିମୁହାଣୀ ଛକଠାରେ ଦିନରାତିକୁ ଏକ କରି ଯେଉଁ ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନେ ଦିନରାତି ବୁଲି ନ୍ୟୁଜ୍ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ଡାକ୍ତର ସରୋଜ କୁମାର ତ୍ରିପାଠୀ ତାଙ୍କ ତତ୍ତ୍ୱାବଧାନରେ ଓଆରଏସ୍ ଲିକ୍ୱିଡ, ମାସ୍କ, ଗ୍ଲୋଭ୍ସ ଏହିସବୁ ଜିନିଷମାନ ଆଣି ତିନିମୁହାଣୀ ଛକଠାରୁ ଆରମ୍ଭ କରି ପୁରୁଣା ମୋଟର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛକମାନଙ୍କରେ ଯେଉଁ ପୋଲିସ ଭାଇମାନେ ଦିନରାତି 24 ଘଣ୍ଟା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନା, ଟାଉନ ଥାନା ଅଧିକାରୀ ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ବିଶ୍ୱାଳ, ସତ୍ୟବ୍ରତ ସିଂ, ଧୀରେନ୍ଦ୍ର ଦାସ, କିଶୋର ଚନ୍ଦ୍ର ପ୍ରଧାନ, ଅକ୍ଷୟ ପ୍ରିୟ ଦାସ, ଶେଖ ୟୁସୁଫ, ଟାଉନ ଜମାଦାର ନରେନ୍ଦ୍ରନାଥ ସୋରେନ, ପୀତାମ୍ବର ବିଶ୍ୱାଳ, ମନୋରଞ୍ଜନ ସାହୁ, ସତ୍ୟପ୍ରିୟ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନତା କରିଥିଲେ। ପୋଲିସ ଭାଇମାନେ ଓ ସାମ୍ବାଦିକ ବନ୍ଧୁମାନେ ଦିନରାତି ଏକ କରି କରୋନା ମୁକାବିଲା କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ। ବିଭିନ୍ନ ସମୟରେ ସାମ୍ବାଦିକମାନେ କେତେବେଳେ ସରକାରୀ ସ୍ତରରେ ତ କେତେବେଳେ ବେସରକାରୀ ସ୍ତରରେ ଅତ୍ୟାଚାର ଓ ଆକ୍ରମଣର ଶିକାର ହେଉଛନ୍ତି। ନିକଟରେ ବାଙ୍କିରେ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ବିଭିନ୍ନ ସମୟରେ ନୟାଗଡ଼ରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ କରାଯାଉଛି। ସେହିପରି କେନ୍ଦୁଝରରେ ସାମ୍ବାଦିକଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ଫ୍ୟାକ୍ସ ବାର୍ତ୍ତା ଯୋଗେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଅବହେଳିତ କରାଯାଉଥିବା ବେଳେ ସେମାନଙ୍କ ସୁରକ୍ଷା ଦାୟିତ୍ୱ ସରକାର ଚିନ୍ତା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ନିମନ୍ତେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ ଦାବି ଜଣାଇଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ଜଟଣୀ ନାଗରିକ କମିଟି ପକ୍ଷରୁ ପାଠାଗାରଠାରେ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଗରିବ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ, ପିଆଜ, ତେଲ, ଅଟା, ଡାଲି, ସାବୁନ ସହ ମାସ୍କ, ସାନିଟାଇଜ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନ ପ୍ରଭାବରେ ବିହାର ରାଜ୍ୟରୁ 3 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଓ କଟକ ଜିଲ୍ଲାରୁ ଜଣେ ଶ୍ରମିକ ଫସି ରହିଛନ୍ତି। ସେମାନେ ଖଣ୍ଡପଡ଼ା ବ୍ଲକର କୁସୁମୀ ନଦୀ ବ୍ରିଜ କାମ କରିବା ପାଇଁ ଆସିଥିଲେ। ହଠାତ୍ ଲକଡାଉନ ହେବାରୁ ନିଜ ଗ୍ରାମକୁ ଫେରି ପାରିନଥିଲେ। ସେମାନେ ମହାରଣା କନଷ୍ଟ୍ରକ୍ସନ ତରଫରୁ କାର୍ଯ୍ୟ କରୁଥିଲେ। ମାଲିକ ଯାହା ଅର୍ଥ ଦେଇଥିଲେ, ସେହି ଅର୍ଥ ଶେଷ ହୋଇଯିବାରୁ ଖାଇବାକୁ ନ ପାଇ ଭୋକ ଉପାସରେ ଜୀବନ ଅତିବାହିତ କରୁଥିଲେ। ଏହି ଖବର ପାଇ ନୟାଗଡ଼ ଜିଲ୍ଲା ଶ୍ରମ ନିରୀକ୍ଷକ ଏସ୍ ଏସ୍ ସାମଲ ପହଞ୍ଚି ଶ୍ରମିକମାନଙ୍କର ଅସୁବିଧା ବୁଝିବା ସହିତ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର। ଅଧିକା ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।